ଋଣ ଦେବା ନାଁରେ ଟିପ ଚିହ୍ନ ନେଇ କରୁଥିଲେ ସୁଭଦ୍ରା ଟଙ୍କା ଗାୟବ। ଫାଇନାନ୍ସ କର୍ମଚାରୀଙ୍କୁ ଗ୍ରାମବାସୀ ଦେଲେ ଉତ୍ତମ ମଧ୍ୟମ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ହାଟମାଳ ପଞ୍ଚାୟତରେ ଜାଲିଆତି କରି ଟିପ ଚିହ୍ନ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଜଣେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ପରେ ତିଗିରିଆ ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘରୋଇ ସଂସ୍ଥା ପକ୍ଷରୁ ଋଣ କରାଇଦେବା ନାଁରେ ସ୍ଥାନୀୟ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଉକ୍ତ ଯୁବକ ଧରାଛୁଆଁ ଦେଉନଥିଲେ। କାଲି ସୁଭଦ୍ରା ଟଙ୍କା ଆସିଥିବାରୁ ଟଙ୍କା ଋଣ ଦେବା ନାଁରେ ଆସିଥିଲେ ଯୁବକ ଜଣକ। ହେଲେ ତାଙ୍କ ଚତୁରତା ଧରାପଡ଼ିବା ପରେ ଗ୍ରାମବାସୀ ଉକ୍ତ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଛନ୍ତି। ଶନିବାର କୌଣସି କାମରେ ଥାନା ଅନ୍ତର୍ଗତ ଶୁଣ୍ଠିପାଳ ଗ୍ରାମରେ ବୁଲୁଥିବା ବେଳେ ଯୁବକ ଜଣକ ଲୋକଙ୍କର ହାବୁଡ଼ରେ ପଡ଼ିଥିଲେ। ଯୁବକଙ୍କୁ ମାଡ଼ ମାରି ପରେ ତିଗିରିଆ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଯୁବକ ଜଣକ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଠକେଇ ନେଇ ଅଧିକ ତଦନ୍ତ କରୁଛି ତିଗିରିଆ ପୋଲିସ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।